ଆଜି ରଙ୍ଗର ପର୍ବ, ଭାଇଚାରାର ପର୍ବ, ପବିତ୍ର ହୋଲି ଉତ୍ସବ ଅବସରରେ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ। ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମ ପାଖରେ ରହୁ, ସମସ୍ତେ ଭାଇଚାରା ସହିତ ବାନ୍ଧି ହେଇଥାନ୍ତୁ। ଆମର ରାଷ୍ଟ୍ର ଗଠନ, ନୂଆ ରାଷ୍ଟ୍ର ଏବଂ ବିକଶିତ ରାଷ୍ଟ୍ର ଗଠନ କରିବାରେ ସମସ୍ତେ ସହାୟକ ହୁଅନ୍ତୁ ଏବଂ ନୂଆ ଓଡ଼ିଶା ଗଠନ ହେଉ, ମାନ୍ୟତା ପାଇବ ଏକ ନମ୍ବର ସ୍ମାର୍ଟ ସିଟି, ସେଥିପାଇଁ ସମସ୍ତେ ପ୍ରୟାସ କରନ୍ତୁ। ଆଜି ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଏବଂ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତଙ୍କୁ ଏମିତି ଭରପୁର ଖୁସି ଆନନ୍ଦ ଭରି ଦିଅନ୍ତୁ, ସମସ୍ତେ ଏମିତି ଭାଇଚାରା ବନେଇକି ରୁହନ୍ତୁ।
ବୈଶ୍ୱିକ ମହାମାରୀ କରୋନା କାରଣରୁ ଦୀର୍ଘ ଦିନ ହେଲା ଲୋକ ସାଂସ୍କୃତିକ ପରମ୍ପରା ବଞ୍ଚାଇ ରଖିବାରେ ବି ଅସମ୍ଭବ ହୋଇପଡ଼ିଥିଲା, କଟକଣା ହେଇଥିଲା। ଦୀର୍ଘ ଦିନ ପରେ ସାମାନ୍ୟ ରିଲାକ୍ସ ହେବାରୁ ଏବେ ପ୍ରଥମ କରି ଲୋକ ହୋଲି ପାଳନ କରୁଛନ୍ତି ଏ ବର୍ଷ ଏବଂ ଖୁସିର ମାହୋଲ ସାରା ଦେଶରେ ସବୁଆଡ଼େ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ସମଗ୍ର ଦେଶର ଏବଂ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଆମେ ହୋଲିର ଅଭିନନ୍ଦନ ଜଣାଇବା। ପର୍ବ ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ। ଆମ ସଂସ୍କୃତିରେ ଯେଉଁ ବିଭିନ୍ନ ପ୍ରକାର ବିବିଧତା ଭିତରେ ଏକତାର କଥା ଅଛି, ତା ଭିତରେ ଇଏ ହୋଲି ହେଉଛି ଗୋଟେ ଅନ୍ୟତମ ପର୍ବ। ଏଠି ଭାଇଚାରାର ବାର୍ତ୍ତା ଯାଏ। ଆମେ ଆଜି ଦିନରେ ସମସ୍ତେ ସମସ୍ତଙ୍କୁ ହୋଲିର ରଙ୍ଗ ଦେଇଥାଏ, ଗୁରୁଜନମାନଙ୍କୁ ବି ପାଦରେ ଆମେ ରଙ୍ଗ ଦେଇଥାଏ, ସମ୍ମାନ ଜଣାଇଥାଏ। ଏ ରଙ୍ଗର ଖେଳ ୟା ଭିତରେ ବୈଜ୍ଞାନିକ କାରଣ ବି ଅଛି। ଏଇଟା ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଏ ଯେଉଁ ଅବିରର ବହୁତ ପ୍ରଭାବ ଅଛି। ଆମର ସବୁ ପରମ୍ପରା ସାଙ୍ଗରେ ବିଜ୍ଞାନ ଯୋଡ଼ି ହେଇକି ଅଛି। ହୋଲି ପର୍ବ ସେଇଥିରୁ ଅନ୍ୟତମ ପର୍ବ।
ଭାରତ ମାତା କି।